ଆମର ବଡ଼ଗଡ଼ ତଳ ତାଲୁକା ରଜକ ସମାଜର ସମସ୍ତେ କର୍ମକର୍ତ୍ତା ଆଉ ପ୍ରତ୍ୟେକ ଗାଁକୁ ନେଇ ଆମେ ଭ୍ରାମ୍ୟମାଣ ସାଙ୍ଗଠନିକ ବୃକ୍ଷରୋପଣ ଆଉ ଯୌତୁକ ପ୍ରଥା ବନ୍ଦ ହେବା ପାଇଁ, ନିଶା ନିବାରଣ ପାଇଁ, ପ୍ରତ୍ୟେକ ଗ୍ରାମର ଯେଉଁ ପିଲା, ଝିଅ ପିଲା ହେଉ ଆଉ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାକୁ ଆମେ ସହଯୋଗ କରିପାରୁ, କରିବା ପାଇଁ ଚେଷ୍ଟା କରିଛୁ। କମ୍ ବୟସରେ ଝିଅମାନଙ୍କୁ ବିବାହ କରିଦେଉଛନ୍ତି, ସେମାନଙ୍କୁ ଆମେ ବିରୋଧ କରି ତାଙ୍କୁ ବନ୍ଦ କରାଉଛୁ।
ଆ ଦ୍ୱାରା ଲୋକମାନେ କିଭଳି ସଚେତନତା ପାଇପାରିବେ?
ଏଥିପାଇଁ ଆମେ ରଜକ ସମାଜ ଯେଉଁ ସମସ୍ତଙ୍କୁ ସଚେତନ କରିଛୁ, ସେମାନଙ୍କର ସମସ୍ତ ସୁବିଧା ହେବା ପାଇଁ ସେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ବ୍ଲଡ଼ କ୍ୟାମ୍ପ କରାହେବ, I camp ରଖିବା ପାଇଁ ମଧ୍ୟ ଆମେ ସମସ୍ତେ କିନ୍ତୁ ବୃଦ୍ଧାମାନଙ୍କର ଆଖିକୁ ଆଖି ମାଧ୍ୟମରେ ଆମର ଚକ୍ଷୁ ଶିବିରକୁ ଡାକି ଆମେ ରଜକ ସମାଜର କାର୍ଯ୍ୟକ୍ରମ କରିବା ପାଇଁ ଆମେ ହାତକୁ ନେଇଛୁ। ଆଉ ବହୁତ ପିଲା ଆମର ଯେଉଁ ମେଟ୍ରିକରୁ ଯିଏ ହାୟର ପାଠ ପଢ଼ି ଆମ ସମାଜର ମର୍ଯ୍ୟାଦାକୁ ରଖିବା ପାଇଁ ତାଙ୍କୁ ଆମେ କିଛି ସାର୍ଟିଫିକେଟ୍ ମାଧ୍ୟମରେ ମଧ୍ୟ ତାକୁ ଉତ୍ସାହ ଦେଇ ସେ ପିଲାମାନଙ୍କର କିଛି ପାଠ ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଠିକ୍ ଅଛି।
ସଭା ଆମ ରଜକ ସମାଜ ବଡ଼ଗଡ଼ ତଳ ତାଲୁକା ରଜକ ସମାଜ ତରଫରୁ ରଖାଯାଇଛି।
କ'ଣ କ'ଣ ଏଇଠି ଯେଉଁ ସଭାରେ ଆୟୋଜନ ହେଇଥିଲା?
ଆମ ସମାଜର ମଙ୍ଗଳ ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ।
କ'ଣ କ'ଣ ମଙ୍ଗଳ ପାଇଁ?
ଯେଉଁ ଗରିବ ପିଲା ପାଠ ପଢ଼ୁନାହିଁ, ତାକୁ ପାଠ ପଢ଼ିବା ସୁବିଧା ଦେଖାଉ, ନିଶା ନିବାରଣ, ଯୌତୁକ ପ୍ରଥା ନିବାରଣ କରାହେଇଛି, I camp ରଖାହେଉଛି, ବ୍ଲଡ଼ କ୍ୟାମ୍ପ ରଖାହେଉଛି, ବାଲ୍ୟ ବିବାହକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଆଉ କ'ଣ?
ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଉ କ'ଣ ରଖିଛନ୍ତି ଯାହାକି ପିଲାମାନଙ୍କ ପାଇଁ?
ଯେଉଁ ପିଲା ମେଟ୍ରିକରେ ଭଲ ରେଜଲ୍ଟ ରଖିଲା, ପ୍ରଥମ ସ୍ଥାନ ଅଧିକାର କଲା, ତାକୁ ପ୍ରାଇଜ୍ ଆମ ସମାଜ ତରଫରୁ ପ୍ରାଇଜ୍ ଦିଆଯିବ, ସାର୍ଟିଫିକେଟ୍ ଦିଆଯିବ।
ଠିକ୍ ଅଛି।
ଏ ଯେଉଁ ଭ୍ରାମ୍ୟମାଣ ସାଙ୍ଗଠନିକ ସଭା ଚାଲିଛି, ସଭାପତିଙ୍କ ନିର୍ଦ୍ଦେଶ ପାଇଁ ସବୁ ଭଲ ଚାଲିଛି। ଏ ଯେଉଁ ଭ୍ରାମ୍ୟମାଣ ସାଙ୍ଗଠନିକ ସଭା ହେଉଛି, ଆମର ରକ୍ତଦାନ, ଚକ୍ଷୁ ଶିବିର, ବୃକ୍ଷରୋପଣ, ବାଲ୍ୟ ବିବାହକୁ ପ୍ରତିରୋଧ କରୁଛୁ, ଯୌତୁକ ପ୍ରଥାକୁ ପ୍ରତିରୋଧ କରୁଛୁ। ଏ ବିଷୟରେ ବହୁତ ଆଲୋଚନା ହେଉଛି। ନିଶା ନିବାରଣ।